ଭାବରେ ସ୍ଥିତି ପୁରା ସଙ୍ଗୀନ ରହିଛି। ଏବେ ପରବର୍ତ୍ତୀ ଖବରକୁ ଆସିବା। ଭୁଶୁଡ଼ି ପଡ଼ିଛି ସୁରକ୍ଷା ବ୍ୟବସ୍ଥା। ପୋଲିସକୁ ଚକମା ଦେଖାଇ ରାତାରାତି ଏଟିଏମ୍ରୁ ଟଙ୍କା ଗାୟବ କରିଦେଉଛନ୍ତି ଲୁଟେରା। ଗୋଟିଏ ରାତିରେ ବାରିପଦାର ଚାରିଟି ସ୍ଥାନରୁ ଏଟିଏମ୍ ମେସିନ୍ କାଟି ପ୍ରାୟ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ପରେ ପୋଲିସ ଆରମ୍ଭ କରିଦେଇଛି ତନାଘନା।
ଲୁଟେରାଙ୍କ ସଫ୍ଟ ଟାର୍ଗେଟ ଏଟିଏମ୍। ଆଖି ପିଛୁଳାକେ ଗାୟବ ହୋଇଯାଉଛି ଟଙ୍କା। ନା ସିକ୍ୟୁରିଟି ନା ସିସିଟିଭି, କିଛି ବି କାମ କରୁନି। ଗୋଟିଏ ରାତିରେ ବାରିପଦା ସହରର ଚାରିଟି ଏଟିଏମ୍ରୁ ଲୁଟ୍। ପାଲବଣୀ ସ୍ଥିତ United Bank of India, Station Road ସ୍ଥିତ ଆକ୍ସିସ୍ ବ୍ୟାଙ୍କ, ଅସ୍ତିଆ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ତୁଳସୀ ଚୌରା ସ୍ଥିତ ଆକ୍ସିସ୍ ବ୍ୟାଙ୍କରୁ ପ୍ରାୟ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ରାତିରେ ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ସବୁ ଟଙ୍କା ପୋଛି ନେଇଛନ୍ତି। ଘଟଣାରେ ପରେ ଲୁଟେରାମାନେ କୌଣସି ସୁରାଗ ଛାଡ଼ି ନାହାନ୍ତି।
ସକାଳୁ 6ଟା 15-20ରେ ଯେତେବେଳେ ଦୋକାନ ମୁଁ ଆସେ, ସେତେବେଳେ ଦେଖିଲି ସାଟରଟା ବନ୍ଦ। ଗୋଟେ ଡାଉଟ୍ ହେଲା, ସାଟର କ'ଣ ପାଇଁ? ମୋ ସବୁବେଳେ ତ ସାଟର ଖୋଲା ଥାଏ। ଆଜି ସାଟରଟାକୁ ଉପରେ ହାଲକା କରି ତଳକୁ ଟେକିକି ଦେଖିଲାବେଳକୁ ସେ ପୁରା କାଟିଂ ହେଇକି ରହିଛି। ତ ଇମିଡ଼ିଏଟଲି ମୁଁ ତାକୁ ଫୋନ୍ କଲି, ଯେଉଁ ଏଟିଏମ୍ର ଚାର୍ଜର ଅଛନ୍ତି। ଫୋନ୍ କଲା ପରେ ସେମାନେ ଆସିଲେ, ବ୍ୟାଙ୍କର ଅଫିସର ସବୁ ଆସିଲେ। ଆସିଲା ପରେ ସବୁ ତନାଘନା ଚାଲିଛି ଆଉ।
ଅନ୍ୟପଟେ ବାରିପଦାରେ ରଥଯାତ୍ରା ଲାଗି ସହର ସାରା ପୋଲିସ ଛାଉଣି ଥିବାବେଳେ କିଭଳି ଲୁଟେରାମାନେ ଏଭଳି ସାହସ ଜୁଟାଇଲେ, ତାହାକୁ ନେଇ ଠିଆ ହୋଇଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଚିରାଚରିତ ଢଙ୍ଗରେ ତଦନ୍ତ ଜାରି ରଖିଥିବା କହିଛନ୍ତି ବାରିପଦା ସଦର ଏସଡିପିଓ।
ପ୍ରାୟ ଯାହା ଆମର ଆପାତତଃ ତଦନ୍ତରୁ ଜଣାପଡ଼ୁଛି, ପ୍ରିଲିମିନାରୀ 15 ଲକ୍ଷ ଟଙ୍କା ଖଣ୍ଡେ ଲୁଟ୍ କରିଛନ୍ତି ବୋଲି ଯାହା ରିପୋର୍ଟ ଆସୁଛି। ସବିଶେଷ ତଦନ୍ତ କରାଯିବ। ପୋଲିସ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ସ୍ନିଫର ଡଗ୍ ଆମେ ୟୁଜ୍ କରୁଛୁ।
କିଛିଦିନ ପୂର୍ବରୁ ଉଦଳାରେ ହୋଇଥିବା ସିରିଜ ଲୁଟ୍ରେ ପୋଲିସକୁ କୌଣସି ସଫଳତା ମିଳିନଥିବା ବେଳେ ବର୍ତ୍ତମାନ ବାରିପଦା ସିରିଜ ଲୁଟ୍ ଘଟଣାରେ ଲୁଟେରାଙ୍କୁ ଧରିବାରେ ପୋଲିସ କେତେ ମାତ୍ରାରେ ସକ୍ଷମ ହେଉଛି, ତାକୁ ଅପେକ୍ଷା। ମୟୂରଭଞ୍ଜ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ସମୟ ସରିଛି, ସହର ସହରକୁ ଏଇଠି ରଖୁଛୁ।